ଏବେ ତ ଆସିକି ମାମାଲି ଘରେ ପହଞ୍ଚିଗଲିଣି ଗ୍ୟାଙ୍ଗଟକରୁ। ଆଉ ଏବେ ଆଜି ତ ରବିବାର, ଆଜି ଟିକେ ବୁଲାବୁଲି କରିବା ଯିବା। ଜଲ୍ଦି ଜଲ୍ଦି ରୋଷେଇବାସ ସାରିଦେଲେ ଯିବା ଟିକେ ବୁଲିକି ଆସିବା। ଆଉ ଟ୍ରେନରେ 12 ଘଣ୍ଟା ଲାଗିଲା। ଜଲପାଇଗୁଡ଼ିରୁ ଆସିକି ପହଞ୍ଚିଲୁ କାଲକାଟା। ଆଉ ଏବେ ଯିବା ବୁଲିବାକୁ। ଏବେ ତ ଆମେ ସକାଳୁ ସକାଳୁ ଆସିକି ପହଞ୍ଚିଗଲୁ। ଆମ ବାବୁଙ୍କର ଟିକେ ଚା ଦରକାର ହେଲା। ଏବେ ଚା ବସିଛି ଇଣ୍ଡକ୍ସନରେ। ଆଉ ତାଙ୍କର ତ ସବୁ, ମାମାଲିଙ୍କର ତ ସବୁ ଚୁଲି ଫୁଲି ପୋଛାପୋଛି ହେଇକି ସବୁ ନିଟ୍ ଆଣ୍ଡ କ୍ଲିନ୍ ହେଇଗଲାଣି। ଆଉ ପରିବାପତ୍ର କଟାକଟି ହେଲେ ବ୍ରେକଫାଷ୍ଟ କରିବା। ଚା ବସିଛି, ଚା ଟିକେ ସକାଳୁ ସକାଳୁ ପହଞ୍ଚିଗଲୁଣୁ। ମୋର ଫ୍ରେଶ୍ ସରିଲାଣି, ଫ୍ରେଶ୍ ହେଇକି ବାହାରି ପଡ଼ିଲୁଣୁ। ଏବେ ତ ସବୁ ଅଟା ଚକଡ଼ା ହେଇକି ଥୁଆ ହେଇଯାଇଛି। ଆଜି ତ ସଣ୍ଡେ ଯେ ବହୁତ ଡେରି ହେଇଗଲାଣି ଆଜି ରୋଷେଇ କରିବାକୁ। ସେଥିପାଇଁ ମାଉସୀ କି ମାମାଲି କହିଦେଇଛନ୍ତି ଟିକେ ପରିବା କାଟିଦେବ, ଦେଇଦେଲେ ଶୀଘ୍ର ଶୀଘ୍ର ରୋଷେଇ କରି। ମାମାଲି କହିଲେ ଯେ ମାମୁଁ ମାଇଁ ଆଜି ଏତେ ଦିନରେ ଆସିଛନ୍ତି, ଆଜି ସଣ୍ଡେ ଅଛି, ଗୋଟେ ମଟନ୍ ଆଣିବା, ବଢ଼ିଆ କରି ରୋଷେଇ କରିବା। ମାଉସୀ ତ ସବୁ ପରିବାପତ୍ର କଟାକଟି କରିସାରିଲେଣି, ପିଆଜ, ଅଦା, ରସୁଣ, ଆଳୁ ସବୁ କଟାକଟି କରିଛନ୍ତି। ମାମାଲି କହିଲେ ଜଲ୍ଦି ଜଲ୍ଦି ପରିବା କାଟିଦେଲେ, ରୋଷେଇ କରିଦେଲେ ଆମେ ମାର୍କେଟ ଟିକେ ଯିବା, ବୁଲାବୁଲି କରିବା। ମାମାଲିଙ୍କର ବାଲକୋନି ପଟଟା କେତେ ସୁନ୍ଦର ହେଇଛି, ପୁରା ମେନ୍ ରୋଡ଼ ଉପରେ ଅଛନ୍ତି, କିନ୍ତୁ ବଢ଼ିଆ ହେଇଛି। ସବୁ ପାଖାପାଖି ପୁରା ଅଛନ୍ତି ସମସ୍ତେ, LIC କଲୋନୀରେ ଅଛନ୍ତି ସମସ୍ତେ। ଆଉ ମାମାଲି ତ ବଢ଼ିଆ ଚଉରା ଗଛଟି ଲଗେଇଛନ୍ତି, ମନି ପ୍ଲାଣ୍ଟ ଲଗେଇଛନ୍ତି, ଆଉ କେତେ ସୁନ୍ଦର ଦେଖାଯାଉଛି ତାଙ୍କ ଫ୍ରଣ୍ଟ ପଟଟା କଲୋନୀର। ମୁଁ ତ ଏତେ ଦିନରେ କାଲକାଟା ଯାଇଛି ବୁଲିବାକୁ ଯେ ମୋତେ ଭାରି ଖୁସି ଲାଗୁଛି, କେମିତି ଟିକେ ବୁଲାବୁଲି କରିଦେବି ବୋଲି। କିନ୍ତୁ ମାଉସୀ ସବୁ ପରିବା କାଟିକି ଯୋଗେଇ ସାରିଲେଣି, କିନ୍ତୁ ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ତ ମାଉସୀ ସବୁ ପରିବା କାଟି ଦେଇଛନ୍ତି। ଏଠି ତ ସନ୍ତୁଳା ବସିଛି, ସନ୍ତୁଳା ହେବ, ରୁଟି ହେବ। ଏବେ ତ ଆମର ରୁଟି ହେଇଗଲା ସବୁ, ଆଉ ଏଠି ସନ୍ତୁଳା ରେଡ଼ି। ଆଉ ଏଠି ତ ମାଉସୀ ସବୁ ଆଇଁଷ ଆସିବ ଯେ ପିଆଜ ରସୁଣ, ଅଦା ସବୁ, ଛୁଇଁ ଆଳୁ, ଲାଉ, କାକୁଡ଼ି, ଗାଜର ସବୁ କଟା ହେଇକି ଥୁଆ ହେଇଛି। ମସଲା ବଟାବଟି ହେବ, ଛୁଇଁ ଆଳୁ ମସଲା ଦିଆହେଇକି ଭଜା ହେବ। ଏବେ ତ ଭାତ ବସିଛି, ଏଠି ଆଳୁ ଛଣା ହେଇଛି, ଆଜି ମଟନ୍ ଆସିଛି। ଆଉ ଏଠି ଛୁଇଁ ଆଳୁ ଭଜା ଆଉ ମଟନ୍ ଝୋଳ ହେବ, ଭାତ ହେବ, ସନ୍ତୁଳା ସବୁ ହେଇସାରିଲାଣି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡ, ମୋର ତ ସବୁ ଗ୍ୟାଙ୍ଗଟକ୍ ବୁଲାବୁଲି ସରିଗଲା, ଆଉ ଏବେ ଆସିକି କାଲକାଟାରେ ରହିଛି ମାମାଲି ଘରେ। ଆଜି ଏଇନେ ପୁଣି ରୋଷେଇବାସ ସବୁ ସରିଗଲାଣି, ସବୁ ଖାଇ ପିଇ ସାରିଲୁଣୁ। ଯିବା, ବ୍ରେକଫାଷ୍ଟ କରିଦେଇଛୁ ଆଉ ଲଞ୍ଚ ପାଇଁକା ରୋଷେଇ କରିଦେଇକିରି ଯିବୁ ଏଇନେ ମାର୍କେଟ, କୁଆଡ଼େ ଟିକେ କ୍ରୁଜ୍ ଫ୍ରୁଜ୍ ଯିବୁ ଆଉ ବୁଲାବୁଲି କୁଆଡ଼େ କ'ଣ କରୁଛୁ ମୁଁ ଆପଣଙ୍କୁ ସବୁ ସେୟାର କରିବି। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ କେବେ ବି ମାନେ ସ୍କିପ୍ ନ କରିକି ଫୁଲ୍ ୱାଚ୍ କରିବାକୁ ଚେଷ୍ଟା କରନ୍ତୁ, ଆଉ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ଲାଇକ୍ ମଧ୍ୟ କରିଦିଅନ୍ତୁ। ଆଉ ଯିବା ଏବେ, ମାମାଲି ତ ମଟନ୍ କରୁଛନ୍ତି, ଆଉ ଦେଖିବା ମଟନ୍ଟା କେତେ ବାଟ ହେଲା। ସେଇଟା ସରିଗଲେ ଆଉ ସବୁ ରୋଷେଇ ରେଡ଼ି ହେଇଗଲାଣି। ଆଉ ଯିବା ଏବେ ବୁଲାବୁଲି ଟିକେ କରିଦେଇକି ଆସିବା। କାଲି ସକାଳୁ ଟ୍ରେନ୍ 6ଟାରେ ବନ୍ଦେ ଭାରତ ଏକ୍ସପ୍ରେସରେ। ଆଉ ଆଜି ଦିନ ଯାକ ଟିକେ ବୁଲାବୁଲି କରିଦେଇକିରି କାଲିକି ପୁରୀରେ। ମଟନ୍ କରିସାରିଲେଣି, ସବୁ ରୋଷେଇ ରେଡ଼ି। ଆମେ ଏବେ ଚାଲିଲୁ ବୁଲିବାକୁ। ମଟନ୍ ପ୍ରେସରରେ ପୁରା ସିଝି ସାଜିକି ରେଡ଼ି ହେଇକି ଥୁଆ ହେଇଛି। ଖାଲି ବୁଲିକିରି ଆସିଲେ ଯାଇକି ଖାଇବା ପିଇବା ଆରମ୍ଭ ହେବ। ଆଉ ବ୍ରେକଫାଷ୍ଟ କରିଦେଇକି ଯାଇଛୁ, ଆସିଲେ ଲଞ୍ଚ କରିବା। ମାମାଲି ତ ମଟନ୍ କରିଛନ୍ତି ଯେ ମାନେ ଘର ଖାଲି କମ୍ପୁଛି ବାସ୍ନାରେ, ଆଉ ବଢ଼ିଆ ବି ହେଇଥିବ ମାମାଲି କରିଛନ୍ତି। ମାମୁଁ ମାଇଁ ଆସିଛନ୍ତି ବୋଲି ମାମାଲିର ଗୋଡ଼ ହାତ ଖାଲି 6 ହାତ ଦୂରରେ। ଆଉ ଏବେ ତ ମନସା ମେକଅପ୍ ହେଇକି ବାହାରି ପଡ଼ିଲାଣି, ଆମେ ଟିକେ ବୁଲିବାକୁ ଯିବୁ ବୋଲି। ଆଗରେ ସବୁ ମାମାଲି, ତାଙ୍କ ଝିଅ, ବାବୁ, ମାମାଲିଙ୍କ ଜୋଇଁ ସବୁ ଚାଲିଛନ୍ତି। ମନସାର ମୋର ଚାଲିଛୁ, ସେମାନେ ସବୁ ଆଗରେ ଚାଲିଛନ୍ତି। ବୁଲାବୁଲି କରିକିରି ଆସିବା। ଆମେ ତ ମାର୍କେଟ ଯାଇଥିଲୁ ଯେ ମୁଁ ମାର୍କେଟର କିଛି ଭିଡ଼ିଓ କରିନି, ସେଥିପାଇଁକା ମୁଁ ଆଉ ପକେଇ ପାରିଲିନି। ଏବେ ତ ମଟନ୍ ମାମାଲି କରିଦେଇଛନ୍ତି। ଏବେ ତ ଟିକିଏ ନାକୁ ଏଇ ପାଖରୁ ବୁଲିକି ଆଇଲୁ, ଆଉ ସେ ମାର୍କେଟ ଭିତରେ ଆଉ ଯାଇ ହେଉନି, କାରଣ ଭିଡ଼ିଓ ହେରିକା କରି ହେଉନି, ଆଲାଉ ନାହିଁ। ଆଉ ବୁଲିକି ଆସିଲୁ। ଏବେ ମଟନ୍ କରୁଛନ୍ତି ମାମାଲି, ଖାଇବା।
ଜଲ୍ଦି ଖାଇଦେଲେ ପୁଣି ଟିକେ ଯିବା ଗଙ୍ଗା କି କୁଆଡ଼େ ଟିକେ ବୁଲାବୁଲି, ଗଙ୍ଗା କୂଳକୁ ଯିବା। ବାଢ଼। ଏବେ ତ ଆମେ ଖରାରେ ବୁଲି ବୁଲିକିରି ଆଇଲୁଣୁ। ସମସ୍ତଙ୍କୁ ଭାରି ଜୋରେ ଭୋକ ଲାଗିଲାଣି, କିନ୍ତୁ ସମସ୍ତେ କହିଲେ ଜଲ୍ଦି ଜଲ୍ଦି ବାଡ଼, ଖାଇଦେବା। କିନ୍ତୁ ମାମାଲିର ମୋର ମିଶିକି ସବୁ ବଢ଼ା ବଢ଼ି କରିଦେଉଛୁ। ମୁଁ ତ କାକୁଡ଼ି ସାଲାଡ଼ କରିଦେଉଛି, ମାମାଲି ସବୁ ବଢ଼ା ବଢ଼ି, ମାମୁଁ, ତାଙ୍କ ଜୋଇଁ, ମନସା ସବୁ ବଢ଼ା ବଢ଼ି କରିଦେଉଛନ୍ତି। ଆଉ ମିଶିକିରି ସବୁ ବଢ଼ା ବଢ଼ି କରିଦେଲେ ଖାଇଦେବେ, ଖାଇ ଟିକିଏ ରେଷ୍ଟ ନେବେ। ତାପରେ ତାଙ୍କ ଝିଅ ତ ଖାଇନି, ତାଙ୍କୁ ତାଙ୍କ ଝିଅକୁ ବି ଖୁଆଇବେ। ଆଉ ଖାଇସାରିଲା ପରେ ପୁଣି ଯିବା ଆଉ ଉପରବେଳା ବୁଲାବୁଲି କରିବା।
କାଇଁ ଆସୁନି? ମୋର ସବୁ କଳା, ସେପଟିଆ ଲାଇଟଟା ପଡୁଛି ନା।
କେତେ କାହା ପାଇଁ ବାଡ଼ିଛ କହିଲ? କେତେ କାହା ପାଇଁ?
ଏଟା ଧୋଇଲ ମାଇଁ?
କୋଉଟା? ମୁଁ ସବୁ ଧୁଆ ଧୁଇ କରିଦେଇଥିଲି।
କରିଦେଇଥିଲା।
ଆଉ ସବୁ ପରିବା ପତ୍ର ସବୁ ଧୋଇ ଦେଇଥିଲି। କେଡ଼େ ସୁନ୍ଦର ବେଶ ହେଇଛି, ବେଶ! ଆରେ ବା, ବଢିଆ ବେଶ, ବଢିଆ ଦେଖାଯାଉଛି ନାଇଁ? କୁଆଡ଼େ ଯିବା? କୁଆଡ଼େ ଯିବା ଏଇନେ? କୁଆଡ଼େ ଯିବା? କୁଆଡ଼େ ଯିବା କହିଥିଲୁ?
କହିଲୁ।
ତୁ କହୁନୁ, ତୁ କ'ଣ ଜାଣିଛୁ? କୁଆଡ଼େ ଯିବା?
ଗଡ଼ିଆ।
ଗଡ଼ିଆ, ଗଡ଼ିଆ। ଆମେ ବାହାରିଲୁ ଦିଶାନୀ ସାଙ୍ଗରେ ବୁଲିବାକୁ ନାଇଁ? ଦିଶାନୀ, ଏଇ ତ ଦିଶାନୀ। ବୁଲିବାକୁ ଯିବା। ଦିଶାନୀ ପୁରା ରେଡି, ପୁରା ଫିଟଫାଟ ଟିପଟପ୍ ନାଇଁ?
এই দীপেন্দু, এই ট্রেনটা চলে গেলে ট্রেনটা পিছন দিকে।
ମଟନ। ମିଲେନିୟମ ବଢ଼ିଆ ବାସ୍ନା ହଉଥିଲା। ନା ନାଇଁ, ବଢ଼ିଆ ବାସ୍ନା ହଉଥିଲା। ମାମାଲି କରିଥିଲେ। ଟ୍ରେନ୍ ଆଇଲା, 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 ଆଇଲା।
ନାହିଁ କିଛି ତ ଭଲ ଅଛି।
ମିଲେନିୟମ ପାର୍କ ବୁଲିବାକୁ ଆସିଛୁ। ବଢ଼ିଆ ବଢ଼ିଆ ଅଛି ପାର୍କରେ। ମନସା ଯାଉଛି। ଆମେ ତ ଏବେ କ୍ରୁଜ୍ରେ ଯିବୁ ବୋଲି 45 ମିନିଟ୍ ପୂର୍ବରୁ ପହଞ୍ଚିଲୁ, କିନ୍ତୁ ଏତେ ଶୀଘ୍ର ଆସିକି ପହଞ୍ଚିଲୁ 45 ମିନିଟ୍ ପୂର୍ବରୁ, କିନ୍ତୁ ଦେଖିଲା ବେଳକୁ ଟିକଟ୍ ସବୁ ସରିଯାଇଛି। ଆମେ ଫେରିକି ଆସିଲୁ। ତାପରେ ତା ପାଖରେ ଅଛି, ଗଙ୍ଗା ନଦୀ ପାଖରେ ଗୋଟେ ମିଲେନିୟମ୍ ପାର୍କ, ସେଇ ପାର୍କରେ ବୁଲାବୁଲି କଲୁ। ଆଉ ଏବେ ତ ବସିପାରିଲୁନୁ, କିନ୍ତୁ ସେଇ ଗଙ୍ଗା ନଦୀ କୂଳରେ ଠିଆ ହେଇକି ସବୁ କ୍ରୁଜ୍ଟାକୁ ଦେଖିଲୁ। ଆଉ ସେଠି ଦେଖିକିରି ବହୁତ ବଢ଼ିଆ ଲାଗିଲା। କିନ୍ତୁ କେବେ ତ ଦେଖିନଥିଲୁ, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁ କାଲକାଟା ଦେଖିବାକୁ, କିନ୍ତୁ ବଢ଼ିଆ ଲାଗିଲା। ମାମାଲି, ମୁଁ ସମସ୍ତେ ମିଶିକିରି ଆସିଛୁ। ଖାଇ ଦେଇକି ଜଲ୍ଦି ବାହାରିକି ଆସିଲୁ, କିନ୍ତୁ ଦେଖିଲା ବେଳକୁ ଟିକେଟ୍ ପାଇଲୁନୁ, କାରଣ ସେଦିନ ଥିଲା ସଣ୍ଡେ। ସଣ୍ଡେରେ ପୁରା ଟିକେଟ୍ ପୁରା ଫୁଲ୍, ଆଉ ଆମକୁ ତ ଟିକେଟ୍ ମିଳିଲାନି। ଆଉ ବାଧ୍ୟ ହେଇକିରି କୂଳରେ ଠିଆ ହେଇକି ସବୁ ଦେଖିକିରି ବୁଲିକିରି ପାର୍କ ଆସିଲୁ। କେତେ ଲୋକ ଯାଉଛନ୍ତି। ହଁ, ଗଙ୍ଗା ନଦୀରେ ଯାଉଛନ୍ତି ସମସ୍ତେ। ଆମର କିନ୍ତୁ ଟିକେଟ୍ ହେଲାନି। ଟିକେଟ୍ ଆଇଲା ବେଳକୁ ସବୁ ସରିଗଲାଣି। କେତେ ଲୋକ ଯାଉଛନ୍ତି। ମାମାଲି, ଏଇଟା କ'ଣ କହୁଛନ୍ତି? ଏଇଟା କ'ଣ କହୁଛନ୍ତି? କ୍ରୁଜ୍। କ୍ରୁଜ୍ରେ ଯାଉଛନ୍ତି। ଆମର ଟିକେଟ୍ ହେଲାନି, ଟିକେଟ୍ ସରିଯାଇଥିଲା। ଆମେ ଖାଲି ଦେଖି ଦେଖି ଯାଉଛୁ ଏରି କ୍ରୁଜ୍ କେମିତି ଗଙ୍ଗା ନଦୀରେ ଯାଉଛି କ୍ରୁଜ୍। କେତେ 150 200 ଲୋକ ବସିଛନ୍ତି ଗଙ୍ଗା ନଦୀରେ। 150 200 ଲୋକ ବସିଛନ୍ତି କ୍ରୁଜ୍ରେ।
ବଢ଼ିଆ ଲାଗୁଛି ଦେଖିବାକୁ। ଆମର ତ ଟିକେଟ୍ ହେଇପାରିଲାନି, ଆଇଲା ବେଳକୁ ଟିକେଟ୍ ସରିଯାଇଛି। କିନ୍ତୁ ଆଜି ସଣ୍ଡେ ତ ବହୁତ ଭିଡ଼ ହେଇଛି, ଶୀଘ୍ର ଶୀଘ୍ର ଟିକେଟ୍ କରିଦେଇଛନ୍ତି, ଆଉ ଟିକେଟ୍ ନାହିଁ। ଚାଲ ଯିବା।
না না, এখন ওয়ান ওয়ে নয়, ডবল ওয়ে বেশি গাড়িও তো যাচ্ছে।
ମିଲେନିୟମ୍ ପାର୍କ, କାଲକାଟାର ମିଲେନିୟମ୍ ପାର୍କ ଆସିଥିଲୁ। ଗଙ୍ଗା ନଦୀ ଦେଖିଲୁ, କ୍ରୁଜରେ ବସି ପାରିଲୁନୁ। ଏଇଟା ଉଠେଇ ଦିଏ। ଏବେ ତ ପାର୍କ ବୁଲିକି ସମସ୍ତେ ପଳେଇ ଆସିଲୁ। ଗୋଟେ ଫ୍ରୁଟ୍ ଦୋକାନରେ ପହଞ୍ଚିଗଲୁ। ଏଠି ଫ୍ରୁଟ୍ ଜୁସ୍ ସମସ୍ତେ ପିଇବେ, କିନ୍ତୁ ବହୁତ ଟେଷ୍ଟ ଥିଲା ଫ୍ରୁଟ୍ ଜୁସ୍ଟା, କିନ୍ତୁ ବଢ଼ିଆ ଲାଗୁଥିଲା। ଆଉ ନାହିଁ, ସୋଫା କଭରଟା ଦେଖିଥାନ୍ତେ ମ।
ନାଇଁ, 2200 2500 ଟଙ୍କା।
ଅଛି ଅଛି, ଆଗକୁ ଚାଲ। କାଲକାଟା ମାର୍କେଟ।